ଆଜିଠୁ ଆଫଗାନିସ୍ତାନରେ ତାଲିବାନ ସରକାର। ଜାଣନ୍ତୁ କିଏ ରହିବ ସୁପ୍ରିମ ଲିଡର, ତାକୁ ମାନିବେ ପିଏମ୍, ପ୍ରେସିଡେଣ୍ଟ। ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ତାଲିବାନ ଶୁକ୍ରବାର ନୂଆ ସରକାର ଘୋଷଣା କରିବାକୁ ଯାଉଛି। ଆଫଗାନିସ୍ତାନ ଉପରେ କବ୍ଜା କରିସାରିବା ପରେ ଶୁକ୍ରବାର ନୂଆ ସରକାର ଘୋଷଣା କରିବାକୁ ଯାଉଛି ତାଲିବାନ। ଶୁକ୍ରବାର ନମାଜ ପରେ ତାଲିବାନ ଏହି ଘୋଷଣା କରିବ। ଆମେରିକା ସେନା ଦେଶ ଛାଡ଼ିବା ପରେ ଆକାଶକୁ ଫାୟାରିଂ କରି ତାଲିବାନ ଖୁସି ମନାଇଥିଲା। ଆଫଗାନିସ୍ତାନରେ ଆର୍ଥିକ ସଙ୍କଟ ମଧ୍ୟରେ ଆତଙ୍କବାଦୀ ସଂଗଠନ ଦେଶର ଶାସନଭାର ଗ୍ରହଣ କରିବାକୁ ଯାଉଛି। ଏପଟେ ବିଦେଶରୁ ଆର୍ଥିକ ସହାୟତା ମିଳିଲେ ହିଁ ଦେଶ ଚାଲିପାରିବ। ସେପଟେ ଆଫଗାନିସ୍ତାନ ପାଇଁ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ମଧ୍ୟ ହୋଇ ଛିଡ଼ା ହୋଇଛି। ଏହି ସମୟ ମଧ୍ୟରେ ତାଲିବାନ କିପରି ଦେଶ ଶାସନ କରିବ, ତା ଉପରେ ମଧ୍ୟ ବିଶ୍ୱର ନଜର ରହିବ। କିନ୍ତୁ ଏହା ପୂର୍ବରୁ ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ କିଏ ସୁପ୍ରିମ ଲିଡର ରହିବ, ସେ ନେଇ ମଧ୍ୟ ସୂଚନା ମିଳିଛି। ଆଫଗାନ ମିଡିଆ ରିପୋର୍ଟ ମୁତାବକ ତାଲିବାନ ନେତା ହିବତୁଲ୍ଲାହ ଅଖୁଜାଦା ସରକାରର ମୁଖ୍ୟ ହେବେ ଏବଂ ତା ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି କାର୍ଯ୍ୟ କରିବେ। ତାଲିବାନର ସାଂସ୍କୃତିକ କମିଶନର ସଦସ୍ୟ ଅନମୁଲ୍ଲା ସମନଗିନି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନୂଆ ସରକାର ଉପରେ ବିଚାର ବିମର୍ଶର ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। କ୍ୟାବିନେଟ୍ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମେ ଯେଉଁ ଇସଲାମିକ ସରକାର ଘୋଷଣା କରିବୁ, ତାହା ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଅଖୁଜାଦାଙ୍କ ନେତୃତ୍ୱରେ ସରକାର ଗଠନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟପଟେ ଆଫଗାନିସ୍ତାନରେ ନୂଆ ସରକାର ଗଠନକୁ ନେଇ ଆମେରିକାର ପ୍ରତିକ୍ରିୟା ମିଳିଛି। ଆମେରିକା କିମ୍ବା କୌଣସି ଦେଶ ତାଲିବାନକୁ ମାନ୍ୟତା ଦେବାକୁ ତରବରିଆ ନିଷ୍ପତ୍ତି ନେବେ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଏହି ମାନ୍ୟତା ତାଲିବାନ ବ୍ୟବହାର ଉପରେ ନିର୍ଭର କରୁଛି ବୋଲି ମଧ୍ୟ ଆମେରିକା କହିଛି। ତେବେ ଯାହାକି ଆଜି ନୂଆ ସରକାର ଗଠନ କରିବ ତାଲିବାନ। ତେବେ ଏହି ସରକାର ଗଠନ ଉପରେ ଆପଣଙ୍କର କ'ଣ ମତ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।